ମାଲକାନଗିରି ଜିଲ୍ଲାରେ ଆହୁରି 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆସନ୍ତା ମଧ୍ୟ ରାତି ଅର୍ଥାତ୍ ରାତି 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। MV 26 ଓ ରାଖାଲଗୁଡ଼ା ଗାଁ ମଧ୍ୟରେ ବିବାଦ ପରେ ଜିଲ୍ଲାରେ ଲାଗିଛି ଇଣ୍ଟରନେଟ୍ କଟକଣା। ସେପଟେ ଦୁଇ ଗୋଷ୍ଠୀ ସହ ଆଲୋଚନା କରିବାକୁ ମାଲକାନଗିରିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଏଡିଜି ସଞ୍ଜୀବ ପଣ୍ଡା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେଭି ସିଂ, ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏମାନେ ଦୁଇ ଗୋଷ୍ଠୀ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମାଲକାନଗିରି MV 26ରେ ସ୍ବାଭାବିକ ହେଉଛି ଜୀବନ। ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି କମିଟି ବୈଠକ ଓ ଶାନ୍ତି ପାଇଁ ସହମତି ପରେ ନିଜ ନିଜର ଘରକୁ ଫେରୁଛନ୍ତି ଲୋକେ। ଗାଁରେ କେନ୍ଦ୍ରରୁ 15 କମ୍ପାନୀ ଫୋର୍ସ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହ କମ୍ବଳ ଯୋଗାଇ ଦିଆଯାଇଛି। ତା ସହ ପ୍ରତ୍ୟେକ ଘରକୁ ନମ୍ବର କରି କ୍ଷୟକ୍ଷତିର ଆକଳନ କରାଯାଉଛି। ଭାଗ ଚାଷ ସହ ଜମି ବିବାଦ ଲିଙ୍କରୁ ମାଲକାନଗିରି ମହାଭାରତ ଘଟିଥିବା ଜଣାପଡ଼ିଛି। ପୋଲିସର ଦାୟିତ୍ୱ ପଣିଆକୁ ନେଇ ବି ଅଙ୍ଗୁଳି ଉଠିଛି। କାରଣ ଅଭିଯୁକ୍ତର ଗିରଫଦାରୀ ଓ ନିହତ ମହିଳାଙ୍କ ମୁଣ୍ଡ ଠାବ କରିବାରେ ଅହେତୁକ ବିଳମ୍ବ ଯୋଗୁଁ ଦୁଇ ଗାଁରେ ବିବାଦ ବଢ଼ିଥିଲା। ତେବେ ପୋଲିସର କଡ଼ା ପହରା ଓ ଇଣ୍ଟରନେଟ୍ କଟକଣା ଭିତରେ ଏବେ ଦୁଇ ଗାଁରେ ଧୀରେ ଧୀରେ ଶାନ୍ତି ଫେରୁଛି। ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜିତେନ୍ଦ୍ର, ପୁଣି ଇଣ୍ଟରନେଟ୍ କଟକଣା 12 ଘଣ୍ଟା ପାଇଁ ବଳବତ୍ତର ଏବଂ ତା ଭିତରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ଟିମ୍ ପହଞ୍ଚିଛି ଦୁଇ ଗାଁ ଭିତରେ ଆଲୋଚନା ପାଇଁ। ପହଞ୍ଚିଲାଣି କି ଏ ଟିମ୍?
ଦେଖନ୍ତୁ, 12 ଘଣ୍ଟା ପୁଣି ଥରେ ଇଣ୍ଟରନେଟର ଅବଧି ବଢିଛି, ଅର୍ଥାତ୍ ଆଜି ରାତି 12ଟା ପର୍ଯ୍ୟନ୍ତ ଏ ଅବଧି ବଢିଛି। ଯଦି ଜିଲ୍ଲାରେ ଶାନ୍ତି ଫେରିଛି ଯଦି ଦେଖିବା, ତାହେଲେ ଶାନ୍ତି କମିଟିର ଆଲୋଚନା ସଫଳ ହୋଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ପ୍ରଶାସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଦେଖିବା ତାହେଲେ ଏ ଭିତରେ କେବି ସିଂହ ଯେ ପହଞ୍ଚିଛନ୍ତି ଏବଂ ଉଭୟ ଗୋଷ୍ଠୀର ଲୋକଙ୍କ ଯୋଉ ମୁଖିଆ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ କିଭଳି ଏ ଯୋଉ ଅଶାନ୍ତ ରହିଥିଲା ତାକୁ ସବୁଦିନ ପାଇଁ କିଭଳି ଶାନ୍ତ ଫେରିବ, ପୂର୍ବ ସ୍ଥିତି ଫେରିବ, ସେ ନେଇ ଆଲୋଚନା କରାଯିବ। ତା ସହିତ ଜିଲ୍ଲାରେ ବର୍ତ୍ତମାନ ଦେଖିବା ତାହେଲେ 126 ଗାଁର କଥା, ଲୋକ ଧୀରେ ଧୀରେ ଫେରୁଛନ୍ତି। ଯୋଉ ଘର ଗୁଡିକ ଥିଲା ସେ ଘର ଗୁଡିକ ଯେହେତୁ ମରାମତିର ଆବଶ୍ୟକ ଅଛି, ନଷ୍ଟ ହୋଇଯାଇଛି, ତେଣୁ ସେ ଘର ଗୁଡିକୁ ମରାମତି କରାଯିବ। ତା କ୍ଷୟକ୍ଷତି ଆକଳନ ପାଇଁ ପୁରା ଟିମ୍ କେତେ କ୍ଷତିଗ୍ରସ୍ତ ହୋଇଛି ଘର ଗୁଡିକ ସେଗୁଡିକ ମଧ୍ୟ ଚିଠା ତିଆରି କରାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିଭଳି ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହବ ସେ ନେଇ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ
ତା ଭିତରେ କିନ୍ତୁ ଧୀରେ ଧୀରେ ସ୍ୱାଭାବିକତା ଫେରୁଛି। ଜିତେନ୍ଦ୍ର, ଯେମିତି ଆପଣ କହିଲେ ଯେ ଉପମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି, ପୂର୍ବରୁ ମଧ୍ୟ ଶାନ୍ତି ଆଲୋଚନା ହୋଇଥିଲା, ଉଭୟ ପକ୍ଷ ଏଥିରେ ସହମତ ମଧ୍ୟ ହୋଇଥିଲେ। ଆଜି ଯେତେବେଳେ ନିଜେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମନ୍ତ୍ରୀ ପହଞ୍ଚିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯାଇଛନ୍ତି, କଣ ଉଭୟ ପକ୍ଷଙ୍କୁ ନେଇ ପୁଣି ଆଲୋଚନା ହବ, ବୈଠକ ହବ?
ଉଭୟ ପକ୍ଷଙ୍କର କଥା ଶୁଣିବେ ଉପମୁଖ୍ୟମନ୍ତ୍ରୀ, ସେ ନେଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବସିଛନ୍ତି, ଚେମ୍ବରରେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ଅନ୍ୟ ବରିଷ୍ଠ ଅଧିକାରୀ ବସିଛନ୍ତି। ବରିଷ୍ଠ ଅଧିକାରୀ ମାନଙ୍କ ସହିତ ପ୍ରଥମେ ଆଲୋଚନା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ, କିଭଳି ସ୍ଥିତି ଥିଲା, କାହିଁକି ସ୍ଥିତି ଉପୁଜିଲା ଏବଂ କିଭଳି ସମାଧାନର ବାଟ ବାହାରିଛି, କଣ ସବୁ ଶାନ୍ତି କମିଟିରେ ଆଲୋଚନା ହେଇଛି, ଏସବୁ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି। ବରିଷ୍ଠ ଅଧିକାରୀ ମାନେ ବୁଝାଉଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଆଉ କଣ କଲେ ପୂର୍ବ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଫେରିବ। ଏନେଇ ବର୍ତ୍ତମାନ ବୈଠକ ବସିଛି ଜିଲ୍ଲାପାଳଙ୍କ ଚେମ୍ବରରେ। ତାପରେ ହୁଏତ ଏଫଏଲସି ହଲ୍ ଯୋଉ ରହିଛି ସେଇଠି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିପାରନ୍ତି, ଯାହାକି ତାଙ୍କର କାର୍ଯ୍ୟକ୍ରମ ରହିଛି।
ଜିତେନ୍ଦ୍ର, ଏ ପୁରା ଘଟଣାରେ ପ୍ରଥମେ ତ ମହିଳାଙ୍କୁ ହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପୋଡ଼ା ଜଳା, ହିଂସାକାଣ୍ଡ ଏବଂ ଉତ୍ତେଜନା, ଏ ପୁରା ଘଟଣାରେ ଏବେ ମୋଟ ଗିରଫଦାରୀ ସଂଖ୍ୟା କେତେ ଏବଂ ଆଗକୁ ବି ଏ ସଂଖ୍ୟା ଆହୁରି ବଢିପାରେ କି?
ଦେଖନ୍ତୁ, ମହିଳାଙ୍କ ହତ୍ୟା ଘଟଣାରେ ଜଣକୁ ଗିରଫ କରିଛି ପୋଲିସ, ଯେ କିଏ ଅଭିଯୁକ୍ତ ରହିଛନ୍ତି, ମହିଳାଙ୍କୁ ନିର୍ମମ ହତ୍ୟା କରିଛନ୍ତି। କିନ୍ତୁ ଅନ୍ୟ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫଦାରୀ କାହାକୁ କରିନାହିଁ। ପୋଲିସ ବର୍ତ୍ତମାନ ଚାହୁଁଛି କିଭଳି ଜିଲ୍ଲାରେ ଶାନ୍ତି ଫେରୁ, ଶାନ୍ତି ଫେରିଲା ପରେ ଅନ୍ୟ ଦିଗକୁ ନେଇ କାର୍ଯ୍ୟ କରିବ। କିନ୍ତୁ ମହିଳାଙ୍କ ହତ୍ୟା ଘଟଣାରେ
ତାମାନେ ଯଦି ଗିରଫ କରାଯାଉଛି ଏ ହିଂସାକାଣ୍ଡ ଘଟଣାରେ କାହାକୁ, ହୁଏତ ପୋଲିସ ଉପରେ ପୁଣି ଲୋକଙ୍କର ଆକ୍ରୋଶ ବଢି ଯାଇପାରେ, ଇଏ ଆଶଙ୍କା ରହୁଛି ବର୍ତ୍ତମାନ ସମୟରେ ଜିତେନ୍ଦ୍ର?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯେଭଳି ରହିଛି କିଛି ତ କହିହେବନି, କାରଣ ସେଥିପାଇଁ ଇଣ୍ଟରନେଟ ସେବା ବନ୍ଦ କରାଦିଆଯାଇଛି ଏବଂ ଏ ନେଇ ହୁଏତ ଆଗାମୀ ଦିନରେ ପୋଲିସ ପରିସ୍ଥିତିକୁ ଦେଖି କିଭଳି ନିଷ୍ପତ୍ତି ନେଉଛି ତାହା ଦେଖିବା କଥା। ବର୍ତ୍ତମାନ କିଭଳି ଶାନ୍ତି ଫେରିବ ସେ ଦିଗରେ ପୋଲିସ କାମ କରୁଛି। ଆଗାମୀ ପୋଲିସର କାର୍ଯ୍ୟାନୁଷ୍ଠାନ କଣ କରିବ, କାହା ବିରୁଦ୍ଧରେ ନବ, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କିଭଳି ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ବିବାଦ ରହିଛି ତୁଟିବ ଏବଂ ଜିଲ୍ଲା ଶାନ୍ତି ସମ୍ପୂର୍ଣ୍ଣ ଭାବେ ଫେରିବ।
ତ ପୁରା ବିବାଦରେ ଇଣ୍ଟରନେଟ୍ ବି ଏକ ବଡ଼ ଭୂମିକା ନଉଥିଲା କି, ଅର୍ଥାତ୍ ଗୁଜବ ପ୍ରଚାରିତ ହଉଥିଲା କି, ଯୋଉଥିପାଇଁ କଟକଣା ଲଗାଯାଇଥିଲା ଏବଂ ଏବେ ପୁଣି ଏ କଟକଣାକୁ ବଢେଇ ଦିଆଯାଇଛି?
ନିଶ୍ଚିତ ଭାବରେ ଇଣ୍ଟରନେଟ ସେବା ରହିଲେ ଗୁଜବ ପ୍ରଚାର ପ୍ରସାର ଜୋରସୋରରେ ହଉଥିଲା। ଗୁଜବ ଯୋଗୁଁ ହୁଏତ ଏଇ ସ୍ଥିତି ଉପୁଜିଛି ବୋଲି ପୋଲିସ ପ୍ରଶାସନ ଅନୁମାନ କଲା, ତେଣୁ ଏଭଳି ସେବାକୁ ବନ୍ଦ କରିଦିଆଯାଇଛି। ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ରିଲ୍ସ ଏବଂ ସୋସିଆଲ ମିଡିଆରେ କମେଣ୍ଟସ ଦେଲେ, ଯାହାଦ୍ୱାରା କି ମଧ୍ୟ।
ନିହାତି ଗୁଜବ ଆଉ ପ୍ରଚାର ନ ହଉ, ତାର ସୁଯୋଗ ନ ମିଳୁ ଲୋକଙ୍କୁ, ସେଥିପାଇଁ ପୁଣି ଏ କଟକଣାକୁ ବଢେଇ ଦିଆଯାଇଛି ମଧ୍ୟରାତି 12ଟା ପର୍ଯ୍ୟନ୍ତ। ଏବଂ ତା ଭିତରେ ଜିତେନ୍ଦ୍ର, ଯେମିତି ଆପଣ କହିଲେ, ଧୀରେ ଧୀରେ ସ୍ବାଭାବିକ ହେଉଛି ସ୍ଥିତି ଏବଂ ଉପମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି, ମନ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଆଜି ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରିବେ, ପୁଣି ବୁଝାସୁଝା କରିବେ। ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଜିତେନ୍ଦ୍ର ଏ ପୁରା ଖବର ଉପରେ।